ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ, ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ରେସିପି ଧରିକି ଆସିନି, ଗୋଟେ ବଢ଼ିଆ ଟିପ୍ସ ଦେବାକୁ ଆସିଛି। ଦେଖନ୍ତୁ ମୋର ଷ୍ଟିଲ୍ ବାସନ କେମିତି ପୋଡ଼ିଯାଇଛି ଆଉ ମୁଁ ଏ ପୋଡ଼ା ବାସନକୁ କେମିତି ଚିକ୍ ଚିକ୍ କରିବି ସେଇଟା ଦେଖେଇବି। ଆପଣ ଭାବୁଥିବେ ଏମିତି ସ୍କ୍ରବରରେ ତ ମାଜିଦେଲେ ଛାଡ଼ିଯିବ, ଆଉ ଇଏ କ'ଣ ଗୋଟେ ଅଧିକା ଦେଖେଇବ। ସେ କଥା ମୁଁ କହୁନି। ସ୍କ୍ରବରରେ ଆମେ ମାଜିଲେ ବି ସେଇଟା ଲାଲ ହେଇକି ଦାଗଟା ରହିଥାଏ, କିନ୍ତୁ ଆମେ ଯେତେବେଳେ ନୂଆ କିଣୁ ଷ୍ଟିଲ୍ ବାସନ ଯେମିତି ଚିକ୍ ଚିକ୍ କରେ, ଏ ବାସନ ମୋର ଠିକ୍ ସେମିତି ଦେଖାଯିବ। ପୋଡ଼ା ବାସନ ବୋଲି ନାହିଁ, ଆପଣ ଯେକୌଣସି ଷ୍ଟିଲ୍ ବାସନ, ଆପଣ କଡ଼େଇ ଫଡ଼େଇ ଅଛି, ଯାହା ବି ଅଛି, ଆପଣ ଏଇ ଟାଇପ୍ର ମାଜିଦେବେ ନା ବାସନ ପୁରା ଚିକ୍ ଚିକ୍ କରିବ। ମଝିରେ ମଝିରେ ଷ୍ଟିଲ୍ ବାସନ ଗୁଡ଼ା ଏଇ ଟାଇପ୍ର ମାଜି ଦେଉଥିବେ। ଆଉ ସେଥିପାଇଁ ମୁଁ କିଛି ଖାଇବା ସୋଡ଼ା ବା ମିଠା ସୋଡ଼ା ନେଇଯାଇଛି, ଆଉ ଲେମ୍ବୁ, ଫାଳେ ଲେମ୍ବୁର ରସ ମୁଁ ପକେଇକି ତାକୁ ଭଲକରି ଘଷି ଦେଉଛି, କାରଣ ଏ ବାସନଟା ମୋର ବେଶୀ ପୋଡ଼ିଯାଇଛି, ମୁଁ ସେଥିପାଇଁ ତାକୁ ଟିକେ ଭଲ କରି ଘଷି ଦେଉଛି। ଆଉ ଲେମ୍ବୁ ରଖିଛି ଆଉ ଖାଇବା ସୋଡ଼ା ବି ରଖିଛି, ଯାହା ଯଦି ଦରକାର ହେବ ଆଉ ଟିକେ ଦେବି। ଆଉ ମୁଁ ଦେଖନ୍ତୁ ଆପଣଙ୍କ ଆଗରେ ହିଁ ମାଜୁଛି, ଆଉ କେମିତି କଳା ପାଣି ଗୁଡ଼ା ବାହାରି ଯାଉଛି। ଆଉ ତାକୁ ଧୋଇ ଦେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପୁରା ମାନେ ଯେମିତି ନୂଆ ଷ୍ଟିଲ୍ ବାସନ ଭଳିଆ ଚିକ୍ ଚିକ୍ କରିବ। ଦେଖନ୍ତୁ, ତଥାପି ମୋର ତଳେ ଟିକେ କଳା ହେଇକି ଅଛି, ତାକୁ ଛଡ଼େଇଦେବା। ଏବେ ପ୍ଲେଟ୍ଟା ମୋର କେମିତି ହେଇଯାଇଥିଲା ଦେଖନ୍ତୁ। ଏଇ ପ୍ୟାନ୍ଟା ମୁଁ ବସେଇଥିଲି, ସେଥିରେ ପ୍ଲେଟ୍ଟା ଘୋଡ଼େଇଥିଲି, ଆଉ ଯାହା ତ ଜିନିଷ ବସେଇଥିଲି ସେ ତ ପୋଡ଼ିଗଲା, ଆଉ ଏଇ ପ୍ଲେଟ୍ଟା ମୋର ଖରାପ ହେଇଗଲା। କିନ୍ତୁ ମନ ଦୁଃଖ କରିବାର ନାହିଁ, ପୁଣି ପୂର୍ବ ଭଳିଆ ହେଇଯିବ। ଦେଖନ୍ତୁ ମୁଁ ଆକୁ ବି ମାଜିଦେଲି ଆଉ ଧୋଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଚିକ୍ ଚିକ୍ କରୁଛି ନା। ଏବେ ଏଇ ପ୍ୟାନ୍ଟାକୁ ଆଉ ଟିକେ ମାଜିଦେବା, କାରଣ ତଳେ ଦାଗ ରହିଯାଇଛି। ତାକୁ ଟିକେ ଖାଇବା ସୋଡ଼ା ଲେମ୍ବୁ ଦେଇକି ଘଷିକି ସ୍କ୍ରବରରେ ଭଲ କରି ଘଷିଦେବା। ବାସ୍ ଘଷିକି ଧୋଇଦେଲି। ଦେଖନ୍ତୁ ବାସନ ଦୁଇଟା ମୋର କେତେ ସୁନ୍ଦର ଦେଖାଯାଉଛି। ଏବେ ଯିବା ସେକେଣ୍ଡ ଟିପ୍ସକୁ। ଆଉ ଏମିତି ଯଦି ଆପଣଙ୍କ ତମ୍ବା ବା କପରର କିଛି ବାସନ ଅଛି, ଏମିତି କଳା ପଡ଼ିଯାଉଥିବ, କଳା ପଡ଼ିଗଲେ ଭାରି ଅସନା ଲାଗେ ନା। କପର ବାସନରେ କହୁଛନ୍ତି ପାଣି ପିଇବା ପାଇଁ, ଆଉ କପର ବଟଲରେ ବି ପାଣି ରଖିବାକୁ କହୁଛନ୍ତି। ଆଉ ତାକୁ କ୍ଲିନ୍ କରିକି କେମିତି କିଣିଲା ବେଳେ ଯେମିତି ଦେଖାଯାଏ ସେମିତି କରିବା ମୁଁ ଆପଣଙ୍କୁ ବତଉଛି, ଆଉ ବହୁତ ସହଜରେ କରିପାରିବେ। ଏଇଠି ଟମାଟୋ କେଚପ୍ ଆଣିଲି। ଟମାଟୋ କେଚପ୍କୁ ସେଇ ବାସନ ଉପରେ ବା ଗ୍ଲାସ୍ ଉପରେ ଲଗେଇଦେବା, ସବୁଆଡ଼େ ଆରାମସେ ଲଗେଇବା। ଲଗେଇକି ମୁଁ 1-2 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ଦେଖନ୍ତୁ ସବୁଆଡ଼େ ଲଗେଇଦେଲି, କିନ୍ତୁ ଭିତରଟା ଲଗେଇନି, ବାହାରଟା ଦେଖନ୍ତୁ। ତାପରେ 1-2 ମିନିଟ୍ ଏବେ ହେଇଯାଇଛି। ମୁଁ ଗୋଟେ ସ୍କ୍ରବର୍ ଆଣିକି ହାଲକା କରି ଘଷି ଦେଉଛି। ବେଶୀ ବି ପରିଶ୍ରମ କରିବେନି, ଏମିତି ଧୀରେ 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 ନର୍ମାଲ୍ ଯେମିତି ମାଜନ୍ତି ସେମିତି ମାଜିଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ବାସନ ପୁରା ଚିକ୍ ଚିକ୍ କରିବ। ବିନା ପରିଶ୍ରମରେ ଏତେ ସୁନ୍ଦର ଚିକ୍ ଚିକ୍ କରିବ ନା, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆକୁ ଧୋଇଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ପଛପଟଟା ବି ମାଜି ଦେଉଛି। ଧୋଇ ଦେଉଛି। ଦେଖନ୍ତୁ ଗ୍ଲାସ୍ଟା ମୋର କେମିତି ଦେଖାଯାଉଛି। ଦେଖନ୍ତୁ ଗ୍ଲାସ୍ଟା କିଣିଲା ବେଳେ ଯେମିତି ଦେଖାଯାଉଥିଲା ସେମିତି ଦେଖାଯାଉଛି ନା, କିନ୍ତୁ ଭିତରଟା ଦେଖନ୍ତୁ କେତେ କଳା ଦେଖାଯାଉଛି। ଏବେ ଭିତରଟା ବି ସେମିତି ମାଜିଦେବା। ବାସ୍ ଭିତରେ ମୁଁ ଏବେ ଟମାଟୋ କେଚପ୍ ଦେଇକି ତାକୁ ଟିକେ ଘଷିଦେବି। ଘଷି କିଛି ସମୟ ଛାଡ଼ିଦେବି, 1 ମିନିଟ୍। ତାପରେ ପୁଣି ଥରେ ଆଉ ଥରେ ଘଷି ଦେଇକି ଧୋଇଦେବି। ଦେଖିବେ ନା ପୁରା ଆପଣ ବାସନଟା ଯେମିତି କିଣିକି ଆଣିଛନ୍ତି, ଆଉ ଏମିତି ହେଲେ ଆପଣଙ୍କୁ ଖୁସି ଲାଗିବ। ଆଉ ଯେମିତି କଳା ବାସନ ପଡ଼ିଗଲେ ଲୁଚେଇକି ରଖିଦେଉ, ଆମକୁ କି ଘରକୁ କିଏ ଆସିଲେ ସେମିତି ଇଚ୍ଛା ହେବନି, ବରଂ ଦେଖେଇବାକୁ ଇଚ୍ଛା ହେବ। ଦେଖନ୍ତୁ ମୋ ବାସନ କେତେ ସୁନ୍ଦର ଚିକ୍ ଚିକ୍ କରୁଛି। ଆଉ ଏଇଠି ଷ୍ଟିଲ୍ ବାସନ ବି ମାଜିକି ସଫା କରିଦେଇଛି। ଆଉ ଏଇଠି ମୋର ତମ୍ବାର ଗ୍ଲାସ୍। ଆପଣଙ୍କୁ ମୋର ଏଇ ଟିପ୍ସଟା କେମିତି ଲାଗିଲା, ଦୁଇଟା ଯାକ ଟିପ୍ସ, ପ୍ଲିଜ୍ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ମୋ ମନୋବଳ ବଢ଼ାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତୁ। ଆଉ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି କହିଲେ ମୁଁ ନିଶ୍ଚୟ ଆଣିକି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆସିବି। ତାହେଲେ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।